Hello everyone, welcome back to Adarsh Classes. ଆଜି ଆମେ ଅଭ୍ୟାସ କାର୍ଯ୍ୟ 2ର 1ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.1ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ତ ସଂଖ୍ୟା ରେଖା ସ୍ଥାପନ କରିବା। ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି? 2/3। ତ 2/3କୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ହେଲା, 0କୁ ତମେ ଏ ନେଇଯାଅ, 1କୁ ବି ନେଇଯାଅ। ତ 0 ଟୁ 1 ମଧ୍ୟ ଭାଗ ଅଞ୍ଚଳ କ'ଣ କରିବା ନା 3 ଭାଗରେ ବିଭକ୍ତ କରିବା। 3 ଭାଗ ହେଇଗଲା। ହେଲା, ତ ସେଥିମଧ୍ୟରୁ ୟାକୁ ସି ଆଉ ଡି ନାମକରଣ ଦେଇଦିଅ। ସେଥିମଧ୍ୟରୁ ସେ କ'ଣ କରିଛି ନା 2/3। ତ ଇଏ ଏଇଠୁ ଏତିକ 1 ଏକକ, ଏଇଠୁ ଏକକ 2 ଏକକ, ତ ଇଏ ଯୋଉ କ'ଣ ଆମର 2/3। ବୁଝା ପଡ଼ିଲା? ଇଏ କେତେ ହେଇଯିବ ନା ଇଏ 1/3। ଇଏ କେତେ ହେଇଯିବ? ଇଏ ଆମର 3/3 ବା କାଟିଦେଲେ କେତେ? 1 ଆସିବ। ଠିକ ଅଛି। ତାପରେ ଖ ନମ୍ବର ଦେଖିବା। ଖ ନମ୍ବର କ'ଣ ଦେଇଛି? 3/5। ତେବେ କ'ଣ କରିବ? ସଂଖ୍ୟା ରେଖା ଗୋଟିଏ ଅଙ୍କନ କରିଦେବ। ହେଲା, ଇଏ 0 ଆଉ ଇଏ 1। 0 1 ମଧ୍ୟବର୍ତ୍ତୀ ସ୍ଥାନ କ'ଣ କରିବ ନା 5 ଭାଗରେ ବିଭକ୍ତ କରିବ। 1 2 3 4 5। ହେଲା, ନାଁ ଦେଇଦିଅ A B C D E F। ତ ସେଥିରୁ ସେ କେତେ କହିଛି ନା 3/5 କହିଛି। ତ ଇଏ ଆମର 1/5, ଇଏ 2/5, ଇଏ କ'ଣ 3/5। ହେଲା, ଏମିତି ସଂଖ୍ୟା ରେଖାରେ ସ୍ଥାପନ କରିଦେବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା 7/2 ଦେଇଛି। 7/2 ତ କ'ଣ କରିବ ନା 7/2କୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବ। କରିଦିଅ, କଲେ କେତେ ଆସିବ? 2 ତିରିକି 6, ଓହ୍ଲିଲା 1। ତ ଇଏ କେତେ ହେଇଯିବ ନା 3.1/2। ଏବେ ଏ 3.1/2କୁ ଆମେ 3.1/2କୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ଇଏ 0, ଯେହେତୁ ଇଏ 3 ଦେଇଛି ତ ଆମେ କ'ଣ କରିବା ନା 3 ପରେ କିଏ 4 ଆସୁଛି ନା, ତ 3 4 ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ ତାକୁ କ'ଣ ସେଇ ମଝିରେ ଆମେ ସଂଖ୍ୟା ରେଖାର ସ୍ଥାପନ କରିବା ବା ଏଇ ମୂଲ୍ୟକୁ ସ୍ଥାପନ କରିବା। ହେଲା, ତ ଇଏ ହେଇଯିବ 1, ଇଏ ହେଇଯିବ 2, ଇଏ 3, ଇଏ 4। ନାଁ ଦେଇଦିଅ A B C D E। ତ 3 ଆଉ 4 ଅଞ୍ଚଳକୁ ଆମେ କ'ଣ 2 ଭାଗ କରିଦେଲେ, 2 ଭାଗ କରିଦେଲେ ଇଏ ଯେ କ'ଣ 1/2 ହେଲା, 3.1/2 ହେଇଗଲା। ଠିକ ଅଛି। ତାପରେ ଯିବା ଆମେ 2 ନମ୍ବରକୁ। କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରିକି ଲେଖିବା। ଏହି ସଂଖ୍ୟା ଗୁଡ଼ିକୁ ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରିକି ଲେଖିବା। ତ ଲେଖ 2 21.52, ୟାକୁ ବିସ୍ତାରିତ କରିବା। କଲେ କ'ଣ ହେଇଯିବ ନା 2 10 ହେଲା 1 1, ଠିକ ଅଛି। ତାପରେ କ'ଣ 5 5 ଦଶାଂଶ, ତାପରେ କିଏ 2 2 ଶତାଂଶ। ହେଲା, ଦଶମିକ ପରେ ଯେଉଁ ସଂଖ୍ୟା ଆସିବ ସିଏ ଆଗ ଦଶାଂଶରୁ ଆରମ୍ଭ ହବ। ଠିକ ଅଛି, ଦଶାଂଶରୁ ଆରମ୍ଭ ହବ। ହେଲା, ସେମିତି 13.534 ହେଲା, 13.534। ତ ଲେଖ 1 10 3 1 ହେଲା 5 ଦଶାଂଶ 3 ଶତାଂଶ ଆଉ 4 ସହସ୍ରାଂଶ। ଠିକ ଅଛି, 4 କ'ଣ ହେଇଯିବ? ସହସ୍ରାଂଶ ହେଇଯିବ। ସେମିତି 2.25 ୟାକୁ କରିବା 2 1, ଯେହେତୁ 2 ଗୋଟିଏ ଅଛି ନା, 2 1 ହେଇଯିବ, 2 1 2 ଦଶାଂଶ ଆଉ 5 ଶତାଂଶ। ହେଲା, ଇଏ ହେଇଗଲା କ'ଣ ଯେ ଦଶମିକ ସଂଖ୍ୟାର ବିସ୍ତାରିତ ରୂପ। ଠିକ।
ଠିକ ଅଛି। ତାପରେ ଯିବା 3 ନମ୍ବରକୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜେଇ ଲେଖ। ଅଧକ୍ରମ ମାନେ କ'ଣ ନା ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ତ ପ୍ରଥମେ କ'ଣ କରିବା ନା ଏ ସମସ୍ତକୁ ସମହର ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା। ନହେଲେ କ'ଣ କରିବା ନା ସବୁ ଯାକର ଲବକୁ ଆମେ ସମାନ କରିଦେବା। ହେଲା, ତ ସମାନ କରିଦିଅ, କେତେ ହବ ଦେଖ। କେମିତି କରିବ ନା ଆଗ 2 2 8ର ଲସାଗୁ ବାହାର କରିଦିଅ। କେତେ ହେଇଯିବ? 2 1 2, 2 1 2, 2 ଚଉକୁ 8। ତ ଲସାଗୁ କେତେ ହେଇଗଲା? 2 ଚଉକୁ 8। ତ ଲସାଗୁ ଆମର କେତେ ବାହାରିଲା? 8। ତ କ'ଣ କରିବା ନା ପ୍ରତ୍ୟେକର ଲବକୁ ଆମେ 8ରେ ପରିଣତ କରିଦେବା। ହେଲା, ପ୍ରଥମେ କ'ଣ 2/3, 2/2 ଅଛି, ତ 2 ଆମେ 8ରେ କେମିତି କରିବା ନା ଯଦି ଆମେ ଏଥିରେ 4 ଗୁଣିଦେବା ତେବେ କ'ଣ 8 ହେଇଯାଉଛି, 8/4 ଦୁଗୁଣେ 8। ସେମିତି 2/3, ଏଥିରେ ମଧ୍ୟ କ'ଣ କରିବା? 4 ଗୁଣିଦେବା, 4 ଦୁଗୁଣେ 8, 4 ତିରିକି 12। ସେମିତି 8/21 ତ 8 ଅଛି ଅଲରେଡ଼ି, 8/21କୁ 8/21। ତ ବର୍ତ୍ତମାନ କ'ଣ କରିବା ନା ଯାହାର ହର ଛୋଟ ସିଏ କ'ଣ ବଡ଼। ହେଲା, ହର ଛୋଟ କାହାର ଅଛି ନା 2/2ରେ ଅଛି ନା, ଲେଖିଦେବା 8/8 ଗ୍ରେଟର ଦେନ୍ 8/12 ଗ୍ରେଟର ଦେନ୍ 8/21। ହେଲା, ଯଦି ଲବ ସମାନ ଥିବ, ଯାହାର ହର ଛୋଟ ସିଏ କ'ଣ ବଡ଼ ହେଇଯିବ, ଅର୍ଥାତ୍ 2/2 ଗ୍ରେଟର ଦେନ୍ 2/3 ଗ୍ରେଟର ଦେନ୍ 8/21। ଇଏ ହେବ ରାଇଟ୍ ଆନ୍ସର। ଠିକ ଅଛି, ତାପରେ ଯିବା ଆମେ ଖ ନମ୍ବରକୁ। କ'ଣ ଦେଇଛି? 1/5, 3/7 ଓ 7/10। ପ୍ରଥମେ କ'ଣ କରିବା ନା ଏ ସବୁଯାକ ଲବର ଆମେ ଲସାଗୁ ବାହାର କରିଦିଅ। ତ ଲସାଗୁ ବାହାର କରିଦିଅ, 1 3 7, ଲସାଗୁ କେତେ ହେଇଯିବ ନା 7 ତିରିକି 21। ତ କ'ଣ କରିବା ନା ପ୍ରତ୍ୟେକ ଲବକୁ ଆମେ 21ରେ ପରିଣତ କରିବା। ପ୍ରଥମେ 1/5 କରିବା। ତ 1/1ରେ କେତେ ଗୁଣିଲେ 21 ଆସିବ ନା 1ରେ 21 ଗୁଣିଲେ 21 ଆସିବ। ଯଦି ଲବରେ 21 ଗୁଣିବା, ହରରେ ମଧ୍ୟ କ'ଣ 21 ଗୁଣିବାକୁ ପଡ଼ିବ। ତ ଗୁଣି ଦିଅ, 21 1 21, 21 ପଞ୍ଚା 105। ତାପରେ 3/7, 3ରେ କେତେ ଗୁଣିଲେ 21 ହେବ ନା 7 ଗୁଣିଲେ, ତଳେ ମଧ୍ୟ 7 ଗୁଣିଦେବା, 7 ତିରିକି 21, 7 ସତା 49। ସେମିତି 7/10, 7ରେ କେତେ ଗୁଣିଲେ 21 ହେବ ନା 3 ଗୁଣିଲେ, 7 ତିରିକି 21, 10 ତିରିକି 30। ଏବେ କ'ଣ କରିବା? ୟାକୁ ସଜେଇବା। ହେଲା, ମୁଁ କ'ଣ କହିଥିଲି? ଯଦି ଲବ ସମାନ ଥିବ ତେବେ ଯାହାର ହର ଛୋଟ ସିଏ କ'ଣ ବଡ଼ ହେଇଯିବ। ତ ଏଥିରେ ଦେଖ ହର କାହାର ଛୋଟ ଅଛି ନା ୟାର ଛୋଟ ଅଛି ନା 21/30ର। ତ ଲେଖିଦିଅ 21/30 ଗ୍ରେଟର ଦେନ୍, ତାପରେ କିଏ 21/49 ଗ୍ରେଟର ଦେନ୍ 21/105। ଅର୍ଥାତ୍ କ'ଣ ହେଇଯିବ ନା 1/7/10 ଗ୍ରେଟର ଦେନ୍ 3/7 ଗ୍ରେଟର ଦେନ୍ 1/5 ରାଇଟ୍ ଆନ୍ସର ହେଇଯିବ। ହେଲା, ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। ଲଘିଷ୍ଠ ମାନେ କ'ଣ? ଏହାକୁ ଛୋଟ କରିବା। ତ ଛୋଟ କର, 8/12, ଏହାକୁ ଛୋଟ କରିବା। ତ ଏହାକୁ ଛୋଟ କଲେ କ'ଣ କରିବା ନା ଲବରେ ଆମେ ଯେଉଁ ସଂଖ୍ୟାକୁ ହରିବା, ହରରେ ମଧ୍ୟ କ'ଣ ସେଇ ସଂଖ୍ୟା ହରିବା। ତ ହରିଦିଅ, ଲବରେ ଆମେ 4କୁ ହରିବା, ହରରେ ମଧ୍ୟ କ'ଣ 4କୁ ହରିବା। ତ 4 ଦୁଗୁଣେ 8, 4 ତିରିକି 12 ହେଇଗଲା 2/3। ତାପରେ 10/30କୁ ଲବରେ କ'ଣ କରିବା? 10 ହରିଦେବା, ହରରେ ମଧ୍ୟ 10 ହରିଦେବା। ତ 10 1 10, 10 ତିରିକି 3। ସେମିତି 27/36, ତ ଏଠାରେ ଆମେ କ'ଣ କରିବା ନା ଲବରେ ଆମେ ଯେଉଁ ସଂଖ୍ୟା ହରିବା, ହରରେ ମଧ୍ୟ କ'ଣ ସେଇ ସଂଖ୍ୟାକୁ ହରିବା। ତ 9 9 ହରିଦିଅ, 9 ତିରିକି 27, 9 ଚଉକୁ 36 ହେଇଗଲା 2/3, 1/3, 3/4। ଏ ଯାହା କ'ଣ ଯେ ନା ଏଇ ଭଗ୍ନାଂଶ ଗୁଡ଼ିକର ଲଘିଷ୍ଠ ଆକାର। ତାପରେ ଯିବା ଆମେ 5 ନମ୍ବର। 5 ନମ୍ବର କ'ଣ ଦେଇଛି? ଯୋଗଫଳ ନିର୍ଣ୍ଣୟ କର। ପ୍ରଥମେ କ'ଣ 4 ପ୍ଲସ୍ 7/8, ତଳେ କିଛି ନାହିଁ ବୋଲେ କ'ଣ 1 ଅଛି, ତ 8 1ର ଲସା କେତେ? 8 ବାହାରିଯିବ। 8 ଚଉକୁ 32, ତ ବହୁତ ସହଜ, ସମସ୍ତଙ୍କୁ ଆସୁଥିବ। ପ୍ଲସ୍ 7 କେତେ ହେଇଯିବ ନା 39/8। ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍, 2.2/3, ୟାକୁ ଭାଙ୍ଗି ଦିଅ। 3 ଦୁଗୁଣେ 6, 6 2 8, 8/3 ମିଶାଣ 3 ଦୁଗୁଣେ 6, 6 1 7, 7/2। ଲସା କେତେ ନା 3 ଦୁଗୁଣେ 6, ଇଏ 4 ଦୁଗୁଣେ 16 ମିଶାଣ 7 ତିରିକେ 21, ମିଶେଇ ଦେଲେ କେତେ ହେଇଯିବ ନା 6 1 7, 2 1 3, 37/6 ହେଲା। ତାପରେ କ୍ୱେଶ୍ଚିନ୍, ତିନିଟା ସଂଖ୍ୟା ଦେଇଛି, 7/10, 2/5, 1.1/2। ୟାକୁ ଆମେ କ'ଣ ଅପ୍ରକୃତ ଭଗ୍ନାଂଶ କରିଦେବା। 2 1 2, 2 1 3/2, 7/10 ମିଶାଣ 2/5 ମିଶାଣ 3/2। ଏବେ ଏଇ ତିନିଟିର ଲସା ବାହାର କରିଦେଲେ ଲସା କେତେ ଆସିବ ନା 10 ଆସିବ। 10ରେ 7 7, 5 ଦୁଗୁଣେ 10, 2 ଦୁଗୁଣେ 4 ମିଶାଣ 2 ପଞ୍ଚା 10, 5 ତିରିକି 15। ତ ମିଶାଇ ଦିଅ, 7 4 11, 11 15 କେତେ? 26, 26/10। ଠିକ୍ ଅଛି, ମିଶାଣ ତ ସମସ୍ତଙ୍କୁ ଆସୁଥିବ। ତାପରେ ବିୟୋଗ ଫଳ, ସେମିତି ବିୟୋଗ କରିବା, 9/10 ମାଇନସ୍ 4/15। 10 15 ଲସା କେତେ ବାହାରିବ ନା 30 ବାହାରିବ, 30 ହେଲା। 10 ତିରିକି 30, 9 ତିରିକି 27, ମାଇନସ୍ 15 ଦୁଗୁଣେ 30, 4 ଦୁଗୁଣେ 8। 27ରୁ 8 ଗଲେ କେତେ ଆସିବ ନା 19/30। ସେମିତି 8.1/2 ଗୁଣି ଦିଅ, 8 ଦୁଗୁଣେ 16, 16 1 17, 17/2 ମାଇନସ୍ 8 ତିରିକି 24, 24 5 29, 29/8। ତ 2 8 ଲସା କେତେ ଆସିବ? 8 ଆସିବ। 8କୁ 2ରେ ହରିଦିଅ, 2 ଚଉକୁ 8, 4 ଇଣ୍ଟୁ 17 ଗୁଣିଲେ କେତେ? 17 ଚଉକୁ 68 ମାଇନସ୍ 8କୁ 8 ଯୋଡ଼ିଲେ କେତେ? 1, 24 ଏକେ, ସରି, 29 ଏକେ 29 ହେଲା। 68ରୁ 29 ପିଢ଼ି ଦିଅ, କେତେ ଆସିବ? 39/8। ତାପରେ 7ରୁ ଆମେ 5/8 ଫେଡ଼ିବା, ତ ପେଡ଼ି ଦିଅ। 7 ତଳେ କିଛି ନାହିଁ, କ'ଣ 1 ଅଛି, ତ 8 1 ଲସରେ କେତେ? 8 ଆସିବ। 8 ସତା 56 ମାଇନସ୍ 5, 56 5 ଗଲେ 51/8 ହେଲା, 51/8। ଠିକ୍ ଅଛି, ଏବେ ଯିବା ଆମେ 7 ନମ୍ବର। 7 ନମ୍ବର କ'ଣ ଦେଇଛି? ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 12.1/2 ସେମି ଏବଂ 10.2/5 ସେମି ହେଲେ ଉକ୍ତ ଚଦରର ପରିସୀମା ନିର୍ଣ୍ଣୟ କର। ଦେଖ, ଆୟତ ଚିତ୍ରର ପରିସୀମା ସୂତ୍ର କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଲା। ପକେଇ ଦିଅ, 2 ଗୁଣନ ଦୈର୍ଘ୍ୟ କେତେ? 12.1/2, 12 ଦୁଗୁଣେ 24, 24 ଏକ 25/2, 25/2 ମିଶାଣ ପ୍ରସ୍ଥ କେତେ ନା 10.2/5, 10 ପଞ୍ଚା 50, 50 2 52/5। ତ ମିଶେଇ ଦିଅ, 2 ପୂର୍ଣ୍ଣ 5 ଦୁଗୁଣେ 10, ଇଏ 5 ପଞ୍ଚା 25, 125 ମିଶାଣ 2 ଦୁଗୁଣେ 4, 5 ଚଉକୁ 20, 2 ଇଣ୍ଟୁ ମିଶେଇ ଦିଅ, 5 4 9, 2 1 2, 2 1 3, 329/10। କାଟିଦିଅ, 2 1 2, 2 ପଞ୍ଚା 10 ହେଲା, 5 1 5, 5 ଚଉକୁ ଇଏ ଟିକେ ଇଏ 200, ଇଏ 104 ହେବ ହେଲା। 229 ହେଲେ 5 1 5, 5 ଚଉକ 20, ଆଉ ପୁଣି 29 ହେଲେ 5 ପଞ୍ଚା 25, ବଳିଲା କେତେ? 4 4 5 8 40। ତ କେତେ ଆସିବ ନା 45.8 ସେମି ହେଲା। ତାପରେ ଯିବା ଆମେ 8 ନମ୍ବରକୁ। କ'ଣ ଦେଇଛି? ରିଙ୍କୁ 25.75 75 ମୂଲ୍ୟରେ ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଫେରେଇବ? କ'ଣ କରିବ ନା 50 ଟଙ୍କାରୁ ଏଇ 25.75 ପଇସାକୁ ଫେଡ଼ି ଦିଅ। ଫେରିଲେ କେତେ ଆସିବ? ଇଏ ଆମର କେତେ ହେଇଯିବ? 24.25 ହେଲା।
ଆନ୍ସର କେତେ ଆସିବ ନା 24.25 ଟଙ୍କା। ହେଲା। ତ ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.1ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।